ଆର୍ଯ୍ୟ ଆୱାର୍ଡ଼ ସେରିମନି ଆମର ଏଇଟା 11th Edison ପରିଚୟ ଫାଉଣ୍ଡେସନ୍ ତରଫରୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଟ୍ରୁ ସେଲିବ୍ରେସନ୍, କାରଣ 12ଟା କ୍ୟାଟେଗୋରିଜ୍ ଆଗରୁ ଥିଲା, ଏ 18 କ୍ୟାଟେଗୋରିଜ୍ରେ ପୁଣି ଟାଏ ରହିକି ଆମେ 23, ମାନେ 23 ମହିଳାଙ୍କୁ ଏଥର ସିଲେକ୍ଟ କରିଛୁ ବହୁତ ଅଲଗା ଅଲଗା ଫିଲ୍ଡରୁ। ଏମାନେ ସବୁ ଉଦାହରଣ ଆମର ଆମ ଷ୍ଟେଟ୍ର ଭବିଷ୍ୟତ ପ୍ରେଜେଣ୍ଟ ଜେନେରେସନ୍ ପାଇଁ ଏମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଯେତେ ମହିଳା ଏପରି ଅନର୍ ହେବେ, ତାଙ୍କୁ ଦେଖିକି they are the source of inspiration. ତାଙ୍କୁ ଦେଖିକି ବହୁତ ଝିଅମାନେ ଡ୍ରିମ୍ ଦେଖିବେ, କଷ୍ଟ କରିବେ, ଆଗକୁ ବଢ଼ିବେ, ତାଙ୍କ ପରିଚୟ ବନିବ। ତା ପାଇଁ ଏଇଟା ଗୋଟେ ଆମ ତରଫରୁ ପ୍ରୟାସ। ଆମର ବହୁତ ପ୍ରକାର ପ୍ରୋଜେକ୍ଟ ଚାଲିଛି। ଆମର ମହିଳାଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ରୁ ବହୁତ ଅଛନ୍ତି, ତାଙ୍କର ସବୁ ଆମେ different type of skill training programs ଦେଉଛୁ, କାଉନସିଲିଂଠୁ ଆରମ୍ଭ କରି ଆୱାରନେସ୍, ଏଜୁକେସନ୍ ରିଲେଟେଡ୍। ଆମର ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍ ରହୁଛି, ପରୀକ୍ଷା ଅଲକନନ୍ଦା ସ୍କଲାରସିପ୍। ପରିଣୀତି ଗୋଟେ ପ୍ରୋଜେକ୍ଟ ରହୁଛି ଖାଲି ବୁଣାକାରମାନଙ୍କ ପାଇଁ, ମହିଳା ବୁଣାକାରମାନଙ୍କ ପାଇଁ। ପାଭି ଗୋଟେ ପ୍ରୋଜେକ୍ଟ ରହୁଛି, ଘରେ ଘରେ ଯେଉଁ ଏରିଆଜରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହୁଛି, ସେଟା ଆମେ ସେଇଟା ସଲ୍ୟୁସନ୍ ଦେଉଛୁ। ପରି ପ୍ରୋଜେକ୍ଟରେ ଆମେ ହେଲ୍ଥ ଆଣ୍ଡ ସାନିଟେସନକୁ ନେଇକି ଦେଖୁଛୁ। ଏମିତି ବହୁତ ସାରା ଆମର ସିଗ୍ନେଚର ପ୍ରୋଜେକ୍ଟସ୍ ଅଛି ଆଉ ଏଇ ପ୍ଲାଟଫର୍ମରୁ ହିଁ ଏଇ ପ୍ରୋଜେକ୍ଟ ଗୁଡ଼ା କଣ୍ଟିନ୍ୟୁ କରିପାରୁଛି। ଆଣ୍ଡ ଆ ପାଇଁ ମୁଁ ଖାଲି just I am very grateful to our sponsors. ତାଙ୍କ ସପୋର୍ଟରୁ ହିଁ ଆମେ ଆମର ଅର୍ଗାନାଇଜେସନ୍ କାମକୁ ବଢ଼େଇ ପାରୁଛୁ। ବହୁତ ହି ଗର୍ବିତ ମୋତେ ଲାଗୁଛି। ସେଇ ଆମ ପାଇଁ ମାନେ ସବୁଠୁ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ, sky is the limit. ତାଙ୍କୁ ଦେଖିଲା ପରେ ଲାଗୁଛି ଯେ ଆମ ଭିତରେ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ପ୍ରତ୍ୟେକ ମହିଳା ସେ ଶକ୍ତିକୁ ବୁଝିବା ଦରକାର ଆଣ୍ଡ ଆଗକୁ ବଢ଼ିବା ଦରକାର। ସେ ହେଉଛନ୍ତି ଅଲ୍ଟିମେଟ୍ ଉଦାହରଣ ଆଉ ଓଡ଼ିଆ ଝିଅ ହିସାବରେ ପ୍ରତ୍ୟେକ ଝିଅ ପାଇଁ, ଆମ ଦେଶ ପାଇଁ ଗୋଟେ ଉଦାହରଣ।
ଆଜି ମୁଁ ଏ ପ୍ରୋଗ୍ରାମକୁ ଯେଉଁମାନେ ପ୍ରିୟଦର୍ଶିନୀ ମିଶ୍ର, ରଜାଲିନ ଏଇ ପ୍ରୋଗ୍ରାମ କରିଥିବାରୁ ଏ ସଫଳତା ମୁଁ ସବୁବେଳେ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ସବୁବେଳେ ସେ ଆଗକୁ ଚାଲନ୍ତୁ। ଆଉ ଖୁବ୍ ଚମତ୍କାର ହେଇଥିଲା, ଭଲ ହେଇଥିଲା। ତେଣୁ ମୁଁ ୟାର ପ୍ରାର୍ଥନା ପାଇଁ ସମସ୍ତଙ୍କୁ ମୁଗ୍ଧ କରିଥିବାରୁ ମୁଁ ଆଜି ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛି।
ମା, ମହିଳା ହିସାବରେ ଆପଣଙ୍କୁ ଆଜି ଦେଖୁଛନ୍ତି, ମହିଳାମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି?
ହଁ, ମୁଁ ବର୍ତ୍ତମାନ ମହିଳାମାନଙ୍କର ପ୍ରୋଗ୍ରାମକୁ ଦେଖି ବହୁତ ଖୁସି ହେଉଛି ଆଉ ଆଶା ମଧ୍ୟ କରୁଛି ଏ ମହିଳାମାନଙ୍କ ପ୍ରୋଗ୍ରାମ ବହୁତ ଆଗକୁ ଚାଲିଯିବ।
ମା, ଆପଣ ଯେତେବେଳେ ଆପଣଙ୍କ ସମୟରେ ମହିଳାମାନେ ଏତେ ବାହାରକୁ ଆସିପାରୁନଥିଲେ, ବର୍ତ୍ତମାନ କିନ୍ତୁ ମହିଳାମାନେ ବହୁତ ଆଗକୁ ଗଲେଣି।
ବହୁତ ଆଗକୁ ଆସିଲେନି ଏବଂ ଯିବେ ମଧ୍ୟ।
I believe there's still some time away for dinner. So ଆମେ ଟିକେ ଏନର୍ଜି ଏଠି ରଖିପାରିବା, ଟିକେ ଜୋରଦାର ତାଳି କରିପାରିବା। ପଛରେ ବ୍ୟାକ୍ ବେଞ୍ଚର୍ସ ମାନେ ମଧ୍ୟ, ଆପଣମାନେ ମଧ୍ୟ ଟିକେ ତାଳି। Exactly. Moving on, ladies and gentlemen, the next category would be Team of Education. And here the winner is Ms. Hina Mahapatra, founder of Maharishi Public School, IC Village, Bhubaneswar, has worked in the Maharishi movement as a transcendental meditation teacher, has also been the state head cum coordinator of State Mahila Wing of Maharishi Movement. Since 2003, has been involved in nurturing Maharishi Public School as an empire of holistic learning for children. Their principle of education is based on three aspects: the knower, the known, and the knowing process. Ms. Hina Mahapatra. ଅନୁରୋଧ, ଫ୍ୟାସନ ଶୋ ମଧ୍ୟ ଦେଖିବେ। Dr. Sushmita Das. Moving on, now it's for startup. Ladies and gentlemen, the next category, and no less than a dream from a medical student to a doctor and a health icon and a successful entrepreneur. Yes, ladies and gentlemen, Dr. Neeta Mahapatra. She founded the Los Chauvinist Clinic Lodge Private Limited. In 2018, she went on to develop the Wellness Clinic, a unit of the same group, and the Clinic Logic Aesthetics and Wellness Clinic focuses on exclusive stem cell treatment for good skin and hair. I'm sure eyebrows are raised for a lot of ladies here.
ଦୂର ପାହାଡ଼ ଛାଇରେ।
ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, smile.